Hello everyone, welcome back to our YouTube channel Study with Som Sir Classes. ଆଜି ଆମେ 9 କ୍ଲାସ ପିଲାମାନଙ୍କର ଫ୍ରି ବ୍ୟାଚ୍, ଯୋଉଟା କହୁଛି ନବମ ମୂଳଦୁଆ ବ୍ୟାଚ୍, ଏଇଟା ତମକୁ ୟୁଟ୍ୟୁବରେ ପୁରାପୁରି ଫ୍ରି ରହିବ। ଏଇଥିରେ ତମକୁ କଣ କଣ ମିଳିବ ନା ଫ୍ରିରେ କ୍ଲାସ ମିଳିବ, ଫ୍ରିରେ ଟେଷ୍ଟ ପେପର ମିଳିବ, ମାନେ ମାର୍କେଟରୁ ତମକୁ ଆଉ କୌଣସି ଟେଷ୍ଟ ପେପର କିଣି ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଫ୍ରି ବୁକ୍ ମିଳିବ, ବହିର ବି ଆବଶ୍ୟକତା ନାହିଁ ଏବଂ free toppers note. Toppers note କଣ ସାର୍? ନା ଟପର୍ସ ନୋଟ ହଉଛି ଆମ ପାଖରୁ ଆମ ଅଫଲାଇନ ବ୍ୟାଚରେ ଯୋଉମାନେ ବିଗତ ବର୍ଷ ମାନଙ୍କରେ ପଢିଛନ୍ତି, ସେମାନେ ଟପର ହେଇଛନ୍ତି ଏବଂ ସେମାନଙ୍କ ହାତ ଲିଖିତ ନୋଟ୍ସ ଗୁଡିକ ତମମାନଙ୍କୁ ଦିଆଯିବ। କାହିଁକି ନା ସେଇ ଟପର୍ସ ନୋଟକୁ ତମେ ଯଦି ପାଠ ପଢିବ, ତାହେଲେ ତମେ ମଧ୍ୟ ଟପର୍ସ ହେଇପାରିବ ଏବଂ ତମମାନଙ୍କୁ ମିଳିବ ଫ୍ରିରେ MCQ, ଫ୍ରିରେ ଟେଷ୍ଟ ପେପର, ଫ୍ରିରେ ଲଙ୍ଗ ଟାଇପ୍, ଫ୍ରିରେ ଏକ୍ସାମ ମିଳିବ। ଏବଂ ଆମେ ଆଉ ଗୋଟେ ନୂଆ ଜିନିଷ ଆଡ ଅନ୍ କରିଛୁ ନା 1 ଟୁ 1 କନଭରସେସନ। ଯେତେବେଳେ ତମର ଲାଇଭ କ୍ଲାସ ସରିଯାଉଛି, ଆମେ ଆମର ଟେଲିଗ୍ରାମ ଗ୍ରୁପ ଯୋଉଟା ରହୁଛି, ହ୍ୱାଟ୍ସଆପ ଗ୍ରୁପ ଯୋଉଟା ରହୁଛି, ଠିକ ଅଛି, ସେଇ ଗ୍ରୁପ ମାନଙ୍କରେ 1 ଟୁ 1 ଆମେ କଥା ହେଇପାରିବା, ଆମର ଡାଉଟ କ୍ଲିୟର କରିପାରିବା। ସେ ସବୁ ସୁବିଧା ମଧ୍ୟ ଫ୍ରିରେ ହିଁ ରହିଯିବ। ତମମାନଙ୍କ ପାଇଁ କଣ କରାଯିବ? ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ କରାଯିବ। ତ ଏଇଟା ହଉଛି 29 ତାରିଖ, ଆଜି ହଉଛି ରବିବାର। ରବିବାର କାହିଁକି ନା ଏଇଟା 28 ତାରିଖରେ ଗୋଟେ କ୍ଲାସ ଥିଲା, ମାତ୍ର ସେ 28 ତାରିଖର କ୍ଲାସଟି କଣ ହେଇଛି ନା କିଛିଟା କ୍ଲାସ କରିସାରିଲା ପରେ ନେଟୱାର୍କର ଇସ୍ୟୁ ହେଇଛି। ନେଟୱାର୍କ ଇସ୍ୟୁ ହେବା ପରେ ଆମେ ସେଇଠୁ କ୍ଲାସଟା ବନ୍ଦ କରିଦେଇଥିଲେ, କିନ୍ତୁ ଆଜିର ଏଇ ଭିଡିଓ ଆମେ ପୁରା ଆରମ୍ଭରୁ ହିଁ କରିବା, ଠିକ ଅଛି? ତ ଦେଖ, ତମମାନଙ୍କୁ ଆମ ବ୍ୟାଚରେ ନବମ ପିଲାମାନଙ୍କ ପାଇଁ ନବମ ମୂଳଦୁଆ ବ୍ୟାଚ୍, ଦଶମ ପିଲାମାନଙ୍କ ପାଇଁ ଦଶମ ସଫଳତା ବ୍ୟାଚ୍ ପୁରାପୁରି ଫ୍ରି ରହିବ, ଯୋଉଥିରେ ତମକୁ ଫ୍ରିରେ କ୍ଲାସ, ଫ୍ରିରେ ବୁକ୍, ଫ୍ରିରେ ଟପର୍ସ ନୋଟ, ଫ୍ରିରେ ଟେଷ୍ଟ ପେପର, ଫ୍ରିରେ ଏକ୍ସାମ, ଫ୍ରିରେ ମାଇଣ୍ଡ ମ୍ୟାପ୍, ଫ୍ରିରେ ସର୍ଟ ନୋଟ୍ସ, ଏ ସବୁ ଜିନିଷ ମିଳିଯିବ। ତ ତମମାନେ କଣ କରିବ ନା ତମମାନେ ତମ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇ ଦିଅ ନା ଫ୍ରିରେ ଆମକୁ ଏତେ ସାରା ଜିନିଷ ସବୁ ମିଳୁଛି, ତ ଫ୍ରିରେ କ୍ଲାସ କର, ଠିକ ଅଛି? ତ ପ୍ରଥମ ଚାପ୍ଟର ହଉଛି ତମର ସାଇନ୍ସର ଜୈବ ବିବିଧତା। ଜୈବ ବିବିଧତା, ଜୈବ ବିବିଧତା କଣ ନା ଜୈବ ବିବିଧତା ଅର୍ଥ, ପ୍ରଥମେ ଜୈବର ଅର୍ଥ ବୁଝିବା। ଜୈବର ଅର୍ଥ ଜୀବ ମାନେ, ଜୈବର ଅର୍ଥ କଣ? ଜୀବ। ଜୀବ ମାନେ ଯୋଉମାନଙ୍କ ପାଖରେ ନ୍ୟୁ ବୁକ୍ ଅଛି, ତାର ଏଇ ବୁକ୍ ର ନାଁ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଚେଞ୍ଜ କଣ ହେଇଛି ନା ଜୀବ ଜଗତରେ ବିବିଧତା, ଠିକ ଅଛି? ତ ଜୈବର ମାନେ ଜୀବ। ତ ଜୀବ କଣ, ଜୀବ କଣ ଆଗେ ବୁଝିବା, ତ ବିବିଧତା କଣ ତାପରେ ବୁଝିବା। ତ ଏଇଠି ତମେ କହିଛି ପିଲାଏ, ତୁମେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେକ ସାମଞ୍ଜସ୍ୟ ଅଥବା ବିବିଧତା ରହିଛି। ଏଠାରେ ପ୍ରତ୍ୟେକ ଜୀବ, ଏଇ ୱାର୍ଡଟାକୁ ଭଲ ଭାବରେ ଦେଖ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜୀବରେ ସେ କଣ କହିଛି? ସେ ପ୍ରାଣୀ ହଉ ବା ଉଦ୍ଭିଦ, ତାହେଲେ ଜୀବ ଆମେ କାହାକୁ କହିବା? ଯାହାର ଜୀବନ ଅଛି। ଜୀବ କାହାକୁ କହିବା? ଯାହାର ଜୀବନ ଅଛି। ସେ ଜୀବନ୍ତ ପ୍ରାଣୀ ହେଇଥାଇ ପାରେ, ସେ ଜୀବନ୍ତ ଜୀବଟି ପ୍ରାଣୀ ହେଇଥାଇପାରେ କିମ୍ବା ଉଦ୍ଭିଦ ହେଇଥାଇପାରେ, ଉଦ୍ଭିଦ ହେଇଥାଇପାରେ। ତ ଗୋଟିଏ ଅନ୍ୟ ଠାରୁ ଅଲଗା, ଗୋଟିଏ ଜୀବ ଅନ୍ୟ ଏକ ଜୀବ ଠାରୁ ଅଲଗା ହୋଇଥାନ୍ତି। ଏଇ ଯୋଉ ଚିତ୍ରଟା ଅଛି, ସେ ଚିତ୍ରକୁ ଆମେ ଯଦି ଜୁମ୍ କରିବା, ଏଠି କେତେ ଜୀବ ଅଛନ୍ତି? ତ ତମେ ଗଣିବ 1, 2, 3, 4, 5, ଏଠି ଦେଖ 6, 6ଟା ଜୀବ ଅଛନ୍ତି। ଯଦି ତମେ କହୁଛ ଏଠି 6ଟା ଜୀବ ଅଛନ୍ତି, ତାହେଲେ ତମର ଆନ୍ସର ହେଇଯିବ ଭୁଲ। କାହିଁକି ନା ଉଦ୍ଭିଦ ଗୁଡିକ ମଧ୍ୟ ଗୋଟେ ଜୀବ। ତାହେଲେ 6 + 1 = 7, ଠିକ ଅଛି? ଛଅଟା ପ୍ରାଣୀ, ଛଅଟା ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି। ତ 7 ପ୍ରକାରର ଜୀବ ଏଠାରେ ଅଛନ୍ତି। ବୁଝିପାରିଲ? ବୁଝିହେଲା? ତ ସେଇ ଲାଇନକୁ ଆଉଥରେ ଯିବା। ସେ କଣ କହିଛି ନା ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ, ଅନ୍ୟ ଠାରୁ ଅଲଗା ହେଇଥାଏ, ଅଲଗା ହେଇଥାଏ। ତ ଅଲଗା ଅର୍ଥ କଣ? ପ୍ରତ୍ୟେକ ଜୀବ ଅନ୍ୟ ଏକ ଜୀବ ଠାରୁ ଭିନ୍ନ ଅଟେ। ଭିନ୍ନ ବା ଅଲଗା, ଭିନ୍ନ, ଭିନ୍ନ ମାନେ ଅଲଗା। ପ୍ରତ୍ୟେକ ଜୀବ ଅନ୍ୟ ଏକ ଜୀବ ଠାରୁ ଅଲଗା ଅଟେ। ସେହି ଭିନ୍ନତାକୁ ବିବିଧତା ବା ଡାଇଭରସିଟି କୁହାଯାଏ। କଣ ବୁଝିଲ?
ପ୍ରତ୍ୟେକ ଜୀବ ଅନ୍ୟ ଏକ ଜୀବ ଠାରୁ ଅଲଗା ହେଇଥାଏ। କିଛି ଗୁଣ ସାମଞ୍ଜସ୍ୟ ଥାଏ, କିଛି ବିବିଧତା ଥାଏ। ସେଇ ବିବିଧତା ହଉଛି ଡାଇଭରସିଟି। ବିବିଧତା ହଉଛି ଡାଇଭରସିଟି। ତ ଜୈବ ମାନେ ବୁଝିହେଲା, ଜୀବ ମାନଙ୍କୁ କଣ କୁହାଯାଏ? ଜୈବ କୁହାଯାଏ। ବିବିଧତାର ମାନେ ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ, ସେମାନଙ୍କ ଭିତରେ ଥିବା ଭିନ୍ନତାକୁ ବିବିଧତା କୁହାଯାଏ। ତ ଦେଖ, ପ୍ରତ୍ୟେକ ଜୀବ ଅନ୍ୟ ଜୀବ ଠାରୁ ଭିନ୍ନ ହେଲା, ତ ସାମଞ୍ଜସ୍ୟ କିଛି ଅଛି ନା ନାହିଁ? ଯେମିତି କି ଏଠି ଦୁଇ ଜଣ ପିଲା ଅଛନ୍ତି, ଦୁଇ ଜଣ ପିଲା ଅଛନ୍ତି। ଜଣଙ୍କ ନାଁ ପତଲୁ। କଣ? ପତଲୁ, ପତଲୁ, ଠିକ ଅଛି। ପତଲୁ ଓଡିଆରେ କଣ କହିବା? ପତଲୁ। ଆଉ ଗୋଟେ ନାଁ, ଆଉ ଗୋଟେ ପିଲା, ତା ନାଁ ଦେବା ମୋଟୁ, ମୋଟୁ। ଏଠି ଦିଟା ପିଲା ଅଛନ୍ତି। ସେ ଦିଟା ପିଲା ହଉଛନ୍ତି ତମେ ମାନଙ୍କ ଭିତରେ ସାଙ୍ଗ। ଦେଖିବ, ଗୋଟେ ଗୋଟେ କ୍ଲାସରେ କଣ ଥାନ୍ତି? ଗୋଟେ ମୋଟା ପିଲାଟେ, ଗୋଟେ ପତଳା ପିଲାଟେ ଥାନ୍ତି ଏବଂ ସେମାନେ ବହୁତ ବେଷ୍ଟ ଫ୍ରେଣ୍ଡ ଥାନ୍ତି, ଠିକ ଅଛି। ସେମିତି ଆମର ଗୋଟେ କାର୍ଟୁନ ଅଛି, ମୋଟୁ और ପତଲୁ କି ଯୋଡି। ସମସ୍ତେ ଦେଖିଥିବ, ଛୋଟବେଳେ ଦେଖିଥିବ। ମୁଁ ଆଜି ବି ମଧ୍ୟ ଦେଖୁଛି ଆଜ୍ଞା। ମୁଁ ଆଜି ଟିଚର ହେଇଗଲିଣି, ହେଲେ ବି ମୁଁ ଆଜି ମୋଟୁ ପତଲୁ ଦେଖୁଛି। ମୁଁ ଆଜି ବି ସେ କଣ ଡୋରିମନ ଦେଖୁଛି, ସିନଚାନ ଦେଖୁଛି, ଏସବୁ ମଧ୍ୟ ଦେଖୁଛି। ଛୋଟ ପିଲା, ହୃଦୟ ଭିତରୁ ମୁଁ ଛୋଟ ପିଲା ଆଜି ବି ଅଛି। ତ ସେ ତମକୁ କୋଶ୍ଚିନ୍ କଣ କହୁଛି ନା, ତୁମ ସାଙ୍ଗ କଥା ବିଚାରକୁ ନିଅ, ତୁମ ଠାରୁ ସେ କିପରି ଭିନ୍ନ ଅଟେ, ବା ତମ ସାଙ୍ଗ ଆଉ ତମ ଭିତରେ କିଛି ବିବିଧତା ଅଛି ନା ନାହିଁ? ତୁମ ଦୁହିଁଙ୍କର ଉଚ୍ଚତା ସମାନ କି? ଦେଖ, ଜଣେ ପତଲୁ, ପତଲୁ ଦେଖିବାକୁ ଟିକେ ଡେଙ୍ଗା, ମୋଟୁ ଦେଖିବାକୁ ଟିକେ ଗେଡା, ତ ଭିନ୍ନତା ଅଛି। ଉଚ୍ଚତା ସମାନ କି? ନା। ଦୁହିଁଙ୍କ ନାକର ଗଠନ, ଯଦି ତମେ ପତଲୁର ନାକକୁ ଦେଖିବ, ପୁରା ଖଣ୍ଡା ଭଳିଆ କଣ ଅଛି, ମୁନିଆ ଅଛି, ଗୋଜିଆ ଅଛି। କିନ୍ତୁ ତମେ ମୋଟୁର ନାକକୁ ଦେଖିବ, ସେ ଟିକେ ଗୋଲମଟୁଲ ଅଛି। ସେଥିପାଇଁ ସେମାନଙ୍କ ନାକ ବି ସମାନ ନୁହେଁ। ତୁମ ହାତର ପାପୁଲି ଆକାରକୁ ତୁମ ସାଙ୍ଗର ହାତର ପାପୁଲି ଉପରେ ରଖ। ତମ ସାଙ୍ଗର ହାତର ପାପୁଲି ଆଉ ତମ ହାତର ପାପୁଲି ଦେଖିବ, ସାନ ବଡ ହଉଥିବ, ଏତିକି ଏତିକି ପର୍ଯ୍ୟନ୍ତ ଯାଉଥିବ, ଠିକ ଅଛି। ତ ସେଇ ହିସାବରେ ତମ ହାତର ପାପୁଲିର ଆକାର ମଧ୍ୟ ସମାନ ହେଲା ନାହିଁ। ତାର ପତଲୁର ରଙ୍ଗ ଟିକେ ଶ୍ୟାମଳ ବର୍ଣ୍ଣ, କୃଷ୍ଣଙ୍କ ରଙ୍ଗ ଭଳିଆ। ମୋଟୁର ରଙ୍ଗ ଟିକେ ଗୋରା ରଙ୍ଗ ଅଛି, ତମ ମାନଙ୍କ ଭଳିଆ, ଠିକ ଅଛି। ତ ଏଠି ଦେଖ କି ବହୁତ ସାରା ବିବିଧତା ଆସିବାକୁ ଲାଗିଲା। ତ ବୁଝିହେଲା? କିନ୍ତୁ ବର୍ତ୍ତମାନ ଏବେ ଆମ ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ ସହିତ ତୁଳନା କରାଯିବ, ସାର୍, ମୁଁ ଏତେ ମୋ ସାଙ୍ଗକୁ ମାଙ୍କଡ ସହିତ ତୁଳନା କରିବା ଦରକାର ନାହିଁ। କାହିଁକି ଦରକାର ନାହିଁ? କାହିଁକି ନା ଆମ ଭଉଣୀ ମାନେ ଆମକୁ ମାଙ୍କଡ ମୁହାଁ ଡାକନ୍ତି। ଭଉଣୀ ମାନେ ଆଗରୁ ଜାଣିଛନ୍ତି, ଇଏ ମାଙ୍କଡ ସହିତ ବିବିଧତା ଆର ନାହିଁ, ଇଏ ମାଙ୍କଡ ଯାହା ଇଏ ସେଇଆ, ଠିକ ଅଛି। ତ ଯଦି ଆମେ ଗୋଟେ ମାଙ୍କଡ ସହିତ ତୁଳନା କରିବା, ମଣିଷ ଓ ମାଙ୍କଡର ଗଠନର କିଛି ସାମଞ୍ଜସ୍ୟ ଅଛି। କଣ କଣ ସାମଞ୍ଜସ୍ୟ ଅଛି ନା, ମାଙ୍କଡର କାନ ଯୋଉ ଦି ପଟେ ଅଛି, ଦେଖ, ଆମର କାନ ବି ସେଇ ଦି ପଟେ ଅଛି। ମାଙ୍କଡର ଯୋଉ ଜାଗାରେ ଆଖି ଅଛି, ଆମର ବି ସେଇ ଜାଗାରେ ଆଖି ଅଛି। ଯୋଉ ଜାଗାରେ ନାକ ଅଛି, ଆମର ବି ନାକ ଅଛି। ଯୋଉଠି ପାଟି ଅଛି, ଆମର ବି ପାଟି ଅଛି। ତାର ହୃତ୍ପିଣ୍ଡ ଯୋଉ ଜାଗାରେ ଅଛି, ଆମର ହୃତ୍ପିଣ୍ଡ ସେଇ ଜାଗାରେ ଅଛି। ତାର ଯେମିତି ଦୁଇଟା ହାତ ଅଛି, ଆମର ଦୁଇଟା ହାତ ଅଛି। ତାର ଯେମିତି ଦିଟା ଗୋଡ ଅଛି, ଆମର ବି ସେଇଭଳିଆ ଦୁଇଟା ଗୋଡ ଅଛି। ତ ଏଗୁଡିକ ହଉଛି ସାମଞ୍ଜସ୍ୟ ଏବଂ ମଧ୍ୟରେ କିଛି ପାର୍ଥକ୍ୟ ଅଛି। କଣ ପାର୍ଥକ୍ୟ ଅଛି ନା, ତା ଶରୀରରେ ବହୁତ ସାରା ଲୋମ ଅଛି ମାଙ୍କଡର, କିନ୍ତୁ ମୋ ସାଙ୍ଗ ଶରୀରରେ ଲୋମ ନାହିଁ। ମୋ ସାଙ୍ଗ ହଉଛି ଗୋଟେ ଲୋମ ବିହୀନ ପ୍ରାଣୀ, ଠିକ ଅଛି। ମୋ ସାଙ୍ଗର ଲାଙ୍ଗୁଡ ଅଛି କି? ମୋ ସାଙ୍ଗର ଲାଙ୍ଗୁଡ ନାହିଁ, କିନ୍ତୁ ସେ ମାଙ୍କଡର ଲାଙ୍ଗୁଡ ଅଛି। ତ ଆଉ କଣ ସାମଞ୍ଜସ୍ୟ ହେଇପାରିବ ନା, ମାଙ୍କଡଟା ଯେତେବେଳେ ମାଇ ମାଙ୍କଡକୁ ଦେଖେ, ତା ପଛରେ ଗୋଡେଇବାକୁ ଲାଗେ। ମୋ ସାଙ୍ଗ ବି ଯେତେବେଳେ ମୋ ସହିତ ଥାଏ, ଯଦି ସେ ଗୋଟେ ଝିଅକୁ ଦେଖିଦେଲା, ମତେ ଛାଡିକି ତା ପଛରେ ଗୋଡେଇବାକୁ ଲାଗେ। ତ ସେଇ ହିସାବରେ ମୋ ସାଙ୍ଗ ଆଉ ମାଙ୍କଡ ଭିତରେ ସାମଞ୍ଜସ୍ୟ ଅଛି। ବୁଝି ହଉଛି? ହଉ, ଦେଖ, ମାତ୍ର ଏଥିରେ ତମେ କଣ କଲ ନା, ପ୍ରଥମେ ମଣିଷ ସହିତ ମଣିଷକୁ ତୁଳନା କଲ। ତମେ ଆଉ ତମ ସାଙ୍ଗ ସହିତ ତୁଳନା କଲ। ଯେତେବେଳେ ତୁଳନା କଲ, ତମ ଭିତରେ କିଛି ସାମଞ୍ଜସ୍ୟ ରହିଲା, କିଛି ପାର୍ଥକ୍ୟ ରହିଲା। ମାତ୍ର ଯେତେବେଳେ ଗୋଟେ ମଣିଷ ଆଉ ଗୋଟେ ମାଙ୍କଡ ସହିତ ତୁଳନା କରାଗଲା, ମାଙ୍କଡ ଆଉ ମଣିଷର ପାର୍ଥକ୍ୟଟା ଟିକେ କଣ ହେଇଗଲା? ବଢିଗଲା। ନାକ କଣ ହେଇଗଲା? ତାର ଯୋଉ ଲାଞ୍ଜ ଅଛି, ଲାଞ୍ଜ ଗୋଟେ, ଲୋମ, ଏଗୁଡା ସବୁ ଅଲଗା ହେଇଗଲା, ବିବିଧତା ଟିକେ ବଢିଗଲା, ଠିକ ଅଛି। ଯଦି ସେଥିରେ ଗୋଟେ ଗାଈକୁ ପୁରେଇ ଦବା, ଠିକ ଅଛି, ଗୋଟେ ମଣିଷ ଏବଂ ଗାଈ ଭିତରେ ତୁଳନା କରିବା, ତ ଗାଈ ଆଉ ମଣିଷ ଭିତରେ ଆହୁରି ଅଧିକ ପାର୍ଥକ୍ୟ ବଢିଯିବ, ଆହୁରି ଅଧିକ ପାର୍ଥକ୍ୟ ବଢିଯିବ। ତ ସେଇ କଥା ସେ କହିଛି ଯେ ମାଙ୍କଡ ଭିତରେ ଥିବା ସାମଞ୍ଜସ୍ୟ ତୁଳନାରେ ଗାଈ ତୁଳନାରେ ଅଧିକ ହେଇଗଲା, ଗାଈ ତୁଳନା ଟିକେ ଅଧିକ ହେଇଗଲା, ଠିକ ଅଛି।
ଆମ ମୋର ଆଉ ମାଙ୍କଡ ସହିତ, ମାନେ ମଣିଷ ଓ ମାଙ୍କଡ ସହିତ ଯୋଉ ତୁଳନା କରିଥିଲେ, ସେଥିରେ ଯୋଉ ସାମଞ୍ଜସ୍ୟ ରହିଥିଲା ସେଟା ଗାଈ ତୁଳନାରେ ଟିକେ ଅଧିକ ଥିଲା ଏବଂ ମଣିଷ ମଣିଷ ତୁଳନାରେ ଆହୁରି ଅଧିକ ମଣିଷଙ୍କର ସାମଞ୍ଜସ୍ୟ ଥିଲା। କିନ୍ତୁ ବିବିଧତା କାହାର ସବୁଠାରୁ ଅଧିକ ବିବିଧତା ନା ମଣିଷ ଓ ଗାଈର ବିବିଧତା ଅଧିକ, ତାଠୁ ଟିକେ କମ ମଣିଷ ଆଉ ମାଙ୍କଡର ବିବିଧତା ଟିକେ କମ, ଆଉ ମଣିଷ ମଣିଷ ମଧ୍ୟରେ ବିବିଧତା ସବୁଠାରୁ କମ ଅଟେ। ବୁଝିପାରିଲ? ଏବେ ତମକୁ ସେ ପ୍ରଶ୍ନ କରିଛି, ଦେଖ ଗୋଟେ ପଡିଆ ଅଛି, ଗୋଟେ ପଡିଆରେ କିଛି ଦେଶୀ ଗାଈ ଅଛନ୍ତି ଏବଂ କିଛି କଣ ଅଛନ୍ତି ନା ଜର୍ସି ଗାଈ ଅଛନ୍ତି। ସେ ଦେଶୀ ଗାଈ ଆଉ ଜର୍ସି ଗାଈଙ୍କ ମଧ୍ୟରେ ତମେ ଜାଣିପାରିବ। ଏଇଠି ଦେଖ, ଇଏ ଗୋଟେ ଦେଶୀ ଗାଈ, ଇଏ ଗୋଟେ ଦେଶୀ ଗାଈ, ଇଏ ସବୁ ଦେଶୀ ଗାଈ ଗୁଡିକ ଅଛନ୍ତି, ଚରୁଛନ୍ତି। ମାତ୍ର ଏଇଠି ଦେଖ ଗୋଟେ ଜର୍ସି ଗାଈ ଅଛି, ଏଠି ଗୋଟେ ଜର୍ସି ଗାଈ ଅଛି। ବୁଝିପାରୁଛ? ଏମାନେ ହଉଛନ୍ତି ଗୋଟେ ଗୋଟେ ଜର୍ସି ଗାଈ। ତମେ ଆକୁ କିପରି ଚିହ୍ନିଲ? ନା ଦେଶୀ ଗାଈଟି ଜର୍ସି ଗାଈ ଭଳି ଦେଖାଯାଏ କି? ନା, ଦେଶୀ ଗାଈ ଆଉ ଜର୍ସି ଗାଈ ମଧ୍ୟରେ କିଛିଟା ଭିନ୍ନତା ଅଛି। ସମସ୍ତ ଗାଈ ଏକା ଭଳିଆ ଦେଖାଯାଆନ୍ତି କି? ନା। ଆମେ ଦେଶୀ ଗାଈର ଗୋଠ ଭିତରେ ଜର୍ସି ଗାଈକୁ ଚିହ୍ନି ପାରିବା କି? ହଁ। ଦେଖ, ଆମର ଏଇ ଯୋଉ ଏଠି ଅଛି, ଏଠି ଆମେ କଣ କଣ କଲେ ନା ଦେଶୀ ଗାଈ ଆଉ ଜର୍ସି ଗାଈ ଭିତରେ ଇଏ ହଉଛି ଗୋଟେ ଜର୍ସି ଗାଈ, ଜର୍ସି ଗାଈ, ଜର୍ସି ଗାଈ, ଜର୍ସି ଗାଈ, ଏମାନେ ସବୁ ଜର୍ସି ଗାଈ ଭଳିଆ ଦେଖାଯାଉଛନ୍ତି। ତ ଆଙ୍କୁ ଜର୍ସି ଗାଈକୁ ଚିହ୍ନିବା ପାଇଁ ତମେ କୋଉ ମାପକାଠି ଚିହ୍ନଟ କଲ? ନା ଦେଶୀ ଗାଈକୁ ଚିହ୍ନିବା ପାଇଁ ଆମେ ଏକ ବିଶେଷ ଲକ୍ଷଣ ଦେଖିଲେ। ଗୋଟେ ଦେଶୀ ଗାଈ ଏବଂ ଗୋଟେ ଜର୍ସି ଗାଈ ମଧ୍ୟରେ କିଛିଟା ପାର୍ଥକ୍ୟତା ଅଛି। ତାଙ୍କର ଉଚ୍ଚତା ହଉ, ତାଙ୍କର କ୍ଷୀର ଦେବାର ପରିମାଣ ହଉ, ତାଙ୍କର ଦୈର୍ଘ୍ୟରେ ହଉ ଏବଂ ତାଙ୍କର ରଙ୍ଗରେ ହଉ, ଏଗୁଡିକରେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ଥାଏ। ସେଥିପାଇଁ ଆମେ ବୁଝିପାରିଲେ, କଣ ବୁଝିଲେ ନା ଗୋଟେ ଦେଶୀ ଗାଈ ଏବଂ ଗୋଟେ ବିଦେଶୀ ଗାଈ ବା ଜର୍ସି ଗାଈ ମଧ୍ୟରେ ପାର୍ଥକ୍ୟ ଅଛି। ଏବେ ଦେଖିବା, ପୃଥିବୀରେ ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆ ହଉଛନ୍ତି ସବୁଠାରୁ ଛୋଟ, ଯିଏକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତମମାନଙ୍କୁ ଏଠି ଜୁମ୍ କରିକି ବଡ ଆକାରରେ ରଖାଯାଇଛି, ସେଥିପାଇଁ ତମକୁ ଖାଲି ଆଖିରେ ଦେଖାଯାଉଛି। କିନ୍ତୁ ଯଦି ରିଅଲରେ ତମେ ଏଇଠି ହାତ ଅଛି, ହାତ ଅଛି, ହାତକୁ ଭଲ ଭାବରେ ଦେଖ। ସାର୍, ମୋ ହାତ ତ ପୁରା କ୍ଲିନ ଅଛି, ପୁରା ସଫା ଅଛି, କି ସୁନ୍ଦର, ଆହା କି ଆନନ୍ଦମୟ। ନା ଭାଇ ନା, ଏ ହାତରେ ଯଦି ତମେ ଅଣୁବୀକ୍ଷଣ ଯନ୍ତ୍ର ଆଗରେ ନେଇକି ରଖିଦେଲ, କୋଟି କୋଟି ଅଣୁଜୀବ ଖାଲି ସାଲୁ ବାଲୁ ହଉଥିବେ। ସେଥିପାଇଁ ଆମକୁ ଆମ ଟିଚର୍ସ ମାନେ, ଆମ ବାପା ବୋଉ ମାନେ କଣ କୁହନ୍ତି? ଏ ପୁଅ, ଏ ଝିଅ, ଖାଇବା ପୂର୍ବରୁ ହାତ ଧୋଇକି ଖା। ସେମାନେ ଭୁଲ କୁହନ୍ତିନି, କାହିଁକି ନା ସେମାନେ ଜାଣିଛନ୍ତି ସେମାନଙ୍କ ପାଖରେ ବହୁତ ଜ୍ଞାନ ଅଛି। ଆମେ ନିଜକୁ ପାଠ ପଢୁଛୁ ବୋଲି ବହୁତ ଭାବି ଦଉଛୁ ଆମ ପାଖରେ ନଲେଜ ଅଛି। ନା ନା, ଆମର ବି ସେ ବାପା ଭାଇ, ଆମର ବି ସେ ବାପା। ସେ କଣ ଯେ ଏଇ ହାତରେ ଯଦି ତମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖେଇବ, ଅସଂଖ୍ୟ ଅସଂଖ୍ୟ କଣ ହଉଥିବେ, ଏଇଭଳିଆ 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 ବ୍ୟାକ୍ଟେରିଆ ଗୁଡା ସାଲୁ ବାଲୁ ସାଲୁ ବାଲୁ ହଉଥିବେ। ତ ଏଇ ବ୍ୟାକ୍ଟେରିଆ ମାନଙ୍କର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ଦେଖାଯାଏ, ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ଆମେ ସାଧାରଣତଃ ମିଟର, ସେଣ୍ଟିମିଟର, କିଲୋମିଟର ଏଇଥିରେ ଦୈର୍ଘ୍ୟକୁ ମାପିଥାଉ, ଠିକ ଅଛି? ଦୂରତାରେ କହୁ କିଲୋମିଟର ମାପିଥାଉ, ମିଟରରେ ମାପିଥାଉ। କିନ୍ତୁ ଯେତେବେଳେ ଆମେ କଣ କରିଥାଉ, ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ଦ୍ଵାରା ଗୋଟେ ବ୍ୟାକ୍ଟେରିଆକୁ ମାପୁ, ସେତେବେଳେ ତାର ଆକାରକୁ କେଉଁଥିରେ ମପାଯାଏ ନା ମାଇକ୍ରୋମିଟରରେ। ମନେ ରଖ, ଅଣୁବୀକ୍ଷଣ ଦ୍ଵାରା ଗୋଟେ ବ୍ୟାକ୍ଟେରିଆକୁ ଯେତେବେଳେ ମାପିଥାଉ, ତାର ଦେଖିଥାଉ, ତାର ଦୈର୍ଘ୍ୟକୁ ଆମେ ମାଇକ୍ରୋମିଟରରେ ପ୍ରକାଶ କରିଥାଉ। ତ ମାଇକ୍ରୋମିଟର କଣ ନା ପ୍ରଥମେ ଏମିତି ଗୋଟେ ଗାର ପକେଇକି ୟୁ ଲେଖିବ ଏବଂ ଏମ ଲେଖିବ, UM। 1 micrometer ହଉଛି 10 to the power -6 ଅଟେ, 10 to the power -6 ଅଟେ। 1 ସେକେଣ୍ଡ। ହଁ, ତ ଏବେ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ବୁଝିବା। ଗଣିତ ଏବେ ତମର ଏଠି କଣ ଆସିଗଲା? ଗଣିତ ଆସିଗଲା। ମାଇକ୍ରୋମିଟରକୁ ଆମେ କଣ ମିଟରରେ ପ୍ରକାଶ କରିବା। ତ ଗଣିତ ପଢିବା ପାଇଁ ଗଣିତର ଯିଏ ତମର ଟିଚର ଅଛନ୍ତି, ସେ ଗଣିତର ଟିଚରକୁ ଡାକିବା। ସେ ଆସିକି ତମର ଏଇ ଯୋଉ ସାଇନ୍ସ ଭିତରେ ଥିବା ଛୋଟ ଗଣିତକୁ ଭଲ ଭାବରେ ବୁଝେଇଦେବେ। ତ ସାର୍ ଆସନ୍ତୁ, ମୁଁ ଯାଉଛି, ମୁଁ ଆସିଗଲି। ଆରେ ମୁଁ ହିଁ ତମ ଗଣିତ ଟିଚର ଭାଇ। ମୁଁ ତମକୁ ସାଇନ୍ସ ପଢେଇବି, ମୁଁ ତମକୁ ଗଣିତ ପଢେଇବି, ଫିଜିକାଲ ସାଇନ୍ସ ବି ମୁଁ ପଢେଇବି, ଲାଇଫ ସାଇନ୍ସ ବି ମୁଁ ପଢେଇବି, ତମର ଜୋମେଟ୍ରି ମୁଁ ପଢେଇବି, ତମର ଆଲଜେବ୍ରା ବି ମୁଁ ପଢେଇବି। ତ ବାଗେଇକି ଦେଖ, କଣ ଆମେ ଜାଣିଛେ, ଯେତେବେଳେ ଏ ର ପାୱାର -2 ଥାଏ, ତାକୁ କଣ ଲେଖିବା? ମାଇନସ କୁ ଉଠେଇବା ପାଇଁ 1 ଅପନ କରିଦବା, 1 ଅପନ ଏ ର ପାୱାର 2 ହେଇଯିବ। ତ ଠିକ ସେଇଭଳି ଭାବରେ 1 micrometer equal 1 upon 10 ର ପାୱାର 6, 10 ର ପାୱାର 6। ତ 10 ର ପାୱାର 6 ମାନେ 1 ରେ କେତେଟା ଜିରୋ ରହିବ? 6ଟା ଜିରୋ ରହିବ। 1 upon 10 କେତେଟା? 6 0 6 0, ଯୋଉଟା ହେଇଯିବ କେତେ ନା 10 ଲକ୍ଷ। ମାନେ ତମେ ଯଦି ଗୋଟେ ମିଟର ଜାଗାକୁ, ଗୋଟେ ମିଟର ସୂତାକୁ 10 ଲକ୍ଷ ଭାଗ କରିବ, କେତେ ଭାଗ? 10 ଲକ୍ଷ ଭାଗ, ଏମିତି ଛୋଟ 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 10 ଲକ୍ଷ ଭାଗ କରିବ, 10 ଲକ୍ଷ ସମାନ ଭାଗରେ ବିଭକ୍ତ କରିବ ଏବଂ ତା ଭିତରୁ ଗୋଟିଏ ଭାଗକୁ କଣ କରିବ ତମେ? ନବ, ତ ତାକୁ ହିଁ 1 ମାଇକ୍ରୋମିଟର କୁହାଯାଏ। ତାମାନେ ଭାବିପାର, ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ଦ୍ଵାରା ତମେ ଦେଖୁଥିବା ବ୍ୟାକ୍ଟେରିଆଟି କେତେ ଛୋଟ ହେଇଥିବ। ଖାଲି ଆଖିରେ ଦେଖାଯିବ କି? ଜମା ଦେଖାଯିବ ନାହିଁ। ତମେ ଯେତେବେଳେ ଲାଇଟ ଆସିକି ପଡୁଥିବ, ସୂର୍ଯ୍ୟଙ୍କ ରଶ୍ମି ଆସିକି ପଡୁଥିବ, ତା ଦେହରେ ଯୋଉ କଣ ଧୂଳି କଣା ଦେଖାଯାଉଛି, ତା ଠାରୁ ବି ବହୁତ କ୍ଷୁଦ୍ର, ତା ଠାରୁ ବି ବହୁତ କ୍ଷୁଦ୍ର ଅଟେ। ଠିକ ଅଛି, ବୁଝିହେଲା ଏଇଟା? ତାହେଲେ 1 ମାଇକ୍ରୋମିଟର ହଉଛି 10 to the power -6, ବା ତାକୁ ଯଦି ଆମେ କଣ କରିବା, 1 upon 10 lakh, 1 upon 10 lakh ବା 1 upon 10 to the power 6 equal 1 upon 10 lakh। ବୁଝିହେଲା? ଏଇଟା ତମର ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ମାଇକ୍ରୋମିଟରରେ ପ୍ରକାଶ କରାଯାଏ ଏବଂ ସେମାନଙ୍କର 1 micrometer equal to 10 to the power -6। ଏବେ ଯିବା, କିନ୍ତୁ ସେଠି ଯେତେବେଳେ ତିମି ମାଛ କଥା ଦେଖିବା, ଇଏ କିଏ? ଇଏ ହଉଛି ତିମି ମାଛ। ତିମି ମାଛର ଦୈର୍ଘ୍ୟ କେତେ ଜାଣିଛ? 30 ମିଟର, 30 ମିଟର। ଠିକ ଅଛି। ଏବଂ ରେଡଉଡ ଗଛ, ରେଡଉଡ ଗଛ ଏଇଟା ଦେଖ, ରେଡଉଡ ଗଛର ଦୈର୍ଘ୍ୟ କେତେ ଜାଣିଛ ନା 100 ମିଟର, 100 ମିଟର। ବୁଝିହେଲା? ଏଇ କଥାଟାକୁ ତମକୁ ମନେ ରଖିବାକୁ ପଡିବ। ତିମି ମାଛର ଦୈର୍ଘ୍ୟ ହଉଛି 30 ମିଟର ଏବଂ ରେଡଉଡ ଗଛର ଦୈର୍ଘ୍ୟ ହଉଛି 100 ମିଟର ଅଟେ। ବର୍ତ୍ତମାନ ଆମେ ଯିବା, ଦେଖ ଏବେ କଣ କରିବା, ଜୀବମାନଙ୍କ ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଛି। ଯେପରିକି ଶାଗୁଆନ ବା ଟିକ୍ ଗଛ, ଶାଗୁଆନ ଓ ଟିକ୍ ଗଛ 100ରୁ 150 ବର୍ଷ ବଞ୍ଚିଥାଏ। ଆଚ୍ଛା, ଠିକ ଅଛି। ଗୋଟେ ଶାଗୁଆନ ଗଛ ବା ଟିକ୍ ଗଛ କଣ କରେ? 100ରୁ 150 ବର୍ଷ ବଞ୍ଚିଥାଏ। ଏଇଟାକୁ ତମକୁ ମନେ ରଖିବାକୁ ପଡିବ। ଏବଂ କଲିକତାର ବଟାନିକାଲ ଗାର୍ଡେନ, ବଟାନିକାଲ ଗାର୍ଡେନ ମାନେ ଯୋଉଠି ବହୁତ ସାରା ଗଛ ପତ୍ର ଅଛନ୍ତି, ସେ ଗାର୍ଡେନ ରେ କଣ ଅଛି ନା ଗୋଟେ ବଟ ବୃକ୍ଷ ବା ବରଗଛ, ବର ଗଛ, ବର ଗଛ। ସେ ବରଗଛର ଏଇଟା ହଉଛି ରିଅଲ ପିକ୍ଚର, ରିଅଲ ପିକ୍ଚର। ଏଇଟା ଯୋଉ ତମକୁ ଦେଖାଯାଉଥିବ, ଇଏ ତ ବହୁତ ମାନେ ଜଣା ପଡୁନି ଏତେ ବଡ ଗଛ ବା ଏତେ ବୁଢା ଗଛ ବୋଲି ଜଣା ପଡୁନି। ଆକ୍ଚୁଆଲି ସେ ବୁଢା ଗଛଟି କଣ ହଉଛି ନା ତାର ଯୋଉ ଓହଳ ଗୁଡା ଓହଳିଛି ନା, ସେ ଓହଳ ଗୁଡାକ ମାଟିରେ ମିଶିକି ସିଏ ମଧ୍ୟ ଗୋଟେ ଗୋଟେ ବଡ ବଡ ଥୁଣ୍ଟା ଗଛରେ ପରିଣତ ହେଇଗଲାଣି। ପୁରା ବଡ ବଡ ଗଛରେ ପୁରା ଏତେ ମୋଟା ହେଇଗଲାଣି। କାହିଁକି? ସେଥିରେ 200 ବର୍ଷରୁ ଅଧିକ। ତମ ବହିରେ 200 ବର୍ଷ ଲେଖା ହେଇଛି, ମାତ୍ର ଯଦି ତମେ ସେଇ ଜାଗାକୁ ଯିବ, ତା ଜାଗାରେ ସେଠି ଯେତିକି ଲେଖା ହେଇଛି ତାର ତୁଳନା ହିସାବରେ 315 ବର୍ଷ ହେଇଗଲାଣି ସେ ଗଛକୁ। ଠିକ ଅଛି, କେତେ ବର୍ଷ ହେଇଗଲାଣି? 315 ବର୍ଷ ହେଇଗଲାଣି ସେ ଗଛକୁ। ଠିକ ଅଛି, କେତେ ବର୍ଷ ହେଇଗଲାଣି? 315 ବର୍ଷ। ମାତ୍ର ତମର ବହିରେ ଯେହେତୁ 200 ବର୍ଷ ଅଛି, ତାହେଲେ ତମେ କଣ ଲେଖିବ ନା 200 ବର୍ଷ ଲେଖିବ। ଠିକ ଅଛି। ବର୍ତ୍ତମାନ ଦେଖିବା, ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗ ଅଛନ୍ତି ଯାହାର ଆୟୁଷ ହଉଛି ଅଳ୍ପ କିଛି ଦିନ। ମାନେ ଯେତେବେଳେ ଗଛ ଗୁଡିକ ଏଡେ ଏଡେ ଗଛ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି? ଏଡେ ଏଡେ ଗଛ ବଞ୍ଚୁଛନ୍ତି ପ୍ରାୟତଃ 200 ବର୍ଷ, 100ରୁ 150 ବର୍ଷ। ମାତ୍ର ମଶା ଭଳିଆ ଜୀବଟି ମାତ୍ର କିଛି ଦିନ, ମାନେ ଆଜି ଜନ୍ମ ହେଲା, ସେ କାଲିକୁ ବଡ ହେଇଯାଇଥିବ, ପରଦିନ ଛୁଆ ଜନ୍ମ କରିଦେଇଥିବ, ତା ପରଦିନକୁ ସେ ମରିଯାଇଥିବ। ଠିକ ଅଛି। ଏବଂ କଇଁଛର ବୟସ ହଉଛି 200 ବର୍ଷ ବଞ୍ଚିବାର ସାମର୍ଥ୍ୟ ଅଛି। ଠିକ ଅଛି। କଇଁଛ ଦେଖ, ଏ କଇଁଛଟା ଆମକୁ କେମିତି ଅନେଇଛି ଦେଖୁଛ? କାହିଁକିନା ଏଇ କଇଁଛର ବୟସ ପାଖାପାଖି 200 ବର୍ଷ, 200 ବର୍ଷ। ଠିକ ଅଛି।
ଆମ ଜେଜେବାପାଙ୍କ ଅମଳର କଇଁଛ ଏଇଟା। ସିଏ ଆମଠାରୁ ବହୁତ ଦୁନିଆ ଦେଖି, ସେଥିପାଇଁ ସେ ଆମକୁ ଦେଖୁଛି। ଦେଖ, ଯିଏ ଯିଏ ପାଠ ନ ପଢୁଛ ତା ଭବିଷ୍ୟତ ଅନ୍ଧାର। ହଉ, ଏବେ ତମ ପରୀକ୍ଷା ପାଇଁ ମୁଁ ତମକୁ ବିବିଧତାର ମାନେ ବୁଝେଇଥିଲି। ବିବିଧତାର ମାନେ କଣ ଥିଲା? ଦୁଇଟି ଜୀବ ମଧ୍ୟରେ ଥିବା ପାର୍ଥକ୍ୟକୁ ବିବିଧତା କୁହାଯାଏ। ଦୁଇଟି ଜୀବ ମଧ୍ୟରେ ଥିବା ପାର୍ଥକ୍ୟକୁ କଣ କୁହାଯାଏ? ବିବିଧତା କୁହାଯାଏ। ତ ସେଇ ଯୋଉ ବିବିଧତା ଅଛି ଏବଂ ଜୈବ ବିବିଧତା ଭିତରେ କଣ? ଜୈବ ବିବିଧତା ତାହେଲେ କାହାକୁ କହିବା ନା, ଶୁଣ, ଯେତେବେଳେ କୌଣସି ପ୍ରାକୃତିକ ପରିବେଶରେ, ପ୍ରାକୃତିକ ପରିବେଶ ମାନେ କଣ? ଜଳରେ ହେଇପାରେ, ସ୍ଥଳରେ ହେଇପାରେ, ଆକାଶରେ ହେଇପାରେ, ବାୟୁରେ ହେଇପାରେ, ମୃତ୍ତିକା ତଳେ ହେଇପାରେ, ଯେକୌଣସି ପରିବେଶରେ, ଯେକୌଣସି ଗୋଟେ ପରିବେଶରେ ପ୍ରକୃତିର ଅନନ୍ୟ ବିବିଧତାକୁ, ପ୍ରକୃତିର ଅନନ୍ୟ ବିବିଧତା ମାନେ ଜଳ ଭିତରେ ଥିବା ବହୁତ ସାରା ଜୀବ ଅଛନ୍ତି, ସେମାନଙ୍କ ଭିତରେ ବହୁତ ସାରା ବିଭିନ୍ନତା ଅଛି। ତ ନେଇକି ପ୍ରକାର ଜୀବ ମାନଙ୍କର ଏକତ୍ର ସହାବସ୍ଥାନକୁ, ଆର ମାନେ ହଉଛି ସହ ଯୁକ୍ତ ଅବସ୍ଥାନ, ସହଯୁକ୍ତ ଅବସ୍ଥାନ। ସହଯୁକ୍ତ ଅବସ୍ଥାନର ମାନେ ସହିତ ରହିବାକୁ, ମାନେ ଗୋଟେ ପରିବେଶରେ ବିଭିନ୍ନ ପ୍ରକାର ଜୀବ ଏକାଠି ମିଳିମିଶି ସହିତ, ଏକାଠି ସହିତ ରହିବାକୁ, ବାସସ୍ଥାନ କରିବାକୁ ଜୀବ ବିବିଧତା, ବାୟୋଡାଇଭରସିଟି ବା ଜୈବ ବିବିଧତା ବା ଜୀବ ଜଗତର ବିବିଧତା କୁହାଯାଏ। ବୁଝିପାରିଲ କଣ? ବିବିଧତାର ମାନେ ଭିନ୍ନତା, ବିବିଧତାର ମାନେ ଭିନ୍ନତା। କିନ୍ତୁ ଜୈବ ବିବିଧତାର ମାନେ କଣ ନା ଯେକୌଣସି ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ଅନ୍ୟାନ୍ୟ ଜୀବମାନେ ଏକତ୍ର ଏକାଠି ସହବାସସ୍ଥାନକୁ ଜୈବ ବିବିଧତା, ଜୀବ ବିବିଧତା ବା କଣ ଜୀବ ଜଗତର ବିବିଧତା କୁହାଯାଏ। ତ ପୃଥିବୀରେ ପ୍ରତ୍ୟେକ ପ୍ରାକୃତିକ ପରିବେଶ, ଏଇନା ମୁଁ ତମକୁ କହିଥିଲି ପ୍ରାକୃତିକ ପରିବେଶ ସେଟା ଜଙ୍ଗଲ, ପାହାଡ, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ ଇତ୍ୟାଦି ବାସବାସ କରୁଥିବା ଜୀବଜଗତର ବିବିଧତାକୁ ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଠିକ ଅଛି, ଅଲଗା ଅଲଗା ହେଇଥିବ। ସେମିତି କି ଆମର ଏଇଠି କିଛି ଚିତ୍ର ଦେଇଛି, ଇଏ ଗୋଟେ ଲୋକ, ଇଏ ଗୋଟେ ଲୋକ, ଏମାନଙ୍କର ରୂପ ରଙ୍ଗ ଦେଖିବାକୁ ଅଲଗା ଅଲଗା କାହିଁକି ନା ତମେ ରଷିଆରେ ରହୁଥିବା ଗୋଟେ ଲୋକ ଏବଂ ଭାରତରେ ରହୁଥିବା ଗୋଟେ ଲୋକକୁ ଯଦି ଦେଖିବ, ତମକୁ ଜଣା ପଡିଯିବ ଭାରତୀୟ ଲୋକ କିଏ, ରଷିଆନ ଲୋକ କିଏ। କାହିଁକି ନା ସେମାନଙ୍କ ରୂପ ରଙ୍ଗରେ କିଛି ନା କିଛି ବିବିଧତା ଥାଏ। ସେ ବିବିଧତା କୋଉଠୁ ଆସିଲା ନା ସେଇଟା ଯେହେତୁ ଅଲଗା ଅଲଗା ପରିବେଶରେ ରହୁଛନ୍ତି, ଅଲଗା ଅଲଗା ଖାଦ୍ୟପେୟ ଖାଉଛନ୍ତି, ଅଲଗା ଅଲଗା ତାପମାତ୍ରାରେ ରହୁଛନ୍ତି, ଅଲଗା ଅଲଗା ବେଶଭୂଷ, ଅଲଗା ଅଲଗା ପରିଚାଳନା କରୁଛନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ବିବିଧତା ଦେଖାଯାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। ଏଇଟା କିଛି ଆବଶ୍ୟକତା ନାହିଁ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା କେତେ ବ୍ୟାପକ ତାହା ସହଜରେ ଆମେ ବୁଝିପାରିବା। ତ ଏଇଠି ଧ୍ୟାନର ସହିତ ଦେଖ, ପୃଥିବୀ ପୃଷ୍ଠରେ ଆଜି ଯୋଉ ଜୈବ ବିବିଧତା ବା ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତିର କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଠିକ ଅଛି, ବର୍ତ୍ତମାନ ଆମେ ଯୋଉଟା ଜୀବମାନଙ୍କ ଭିତରେ ବିବିଧତା ଦେଖିବାକୁ ମିଳୁଛି, ତମେ ଦେଖୁଥିବ ଆଗରୁ ମଣିଷ ମାନଙ୍କର ଉଚ୍ଚତା ବହୁତ ଲମ୍ବା ଲମ୍ବା ଥିଲା, ମାତ୍ର ଧୀରେ ଧୀରେ ସେଟା କଣ ହେଇଗଲାଣି? ଗେଡା ହେଇ ହେଇ ଗଲାଣି। ତାହା ନୁହଁ, ଆଗରୁ ମଣିଷ ମାନଙ୍କର ଉଚ୍ଚତା ବହୁତ ଗେଡା ଥିଲା, ଧୀରେ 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 ସେଇଟା ବଢିବାକୁ ଲାଗିଥିଲା। ଯେତେବେଳେ ସେମାନେ କଣ କରିଥିଲେ ନା ସେମାନେ ପରିବେଶ, ସେମାନେ ସେ ଯୋଉ ପ୍ରାକୃତିକ ପରିବେଶରୁ ଆସି ଘରେ ରହିବାକୁ ଲାଗିଥିଲେ, ତାଙ୍କର ଉଚ୍ଚତା ବଢିବାକୁ ଲାଗିଥିଲା। ମାତ୍ର ବର୍ତ୍ତମାନ ଉଚ୍ଚତା କମି କମି ଯାଉଛି। ଠିକ ଅଛି, ଏବେ କମି କମି ଯାଉଛି। ତମେ ଯଦି ଗୋଟେ ହରିଣ ଆଉ ଗୋଟେ ଜିରାଫକୁ କଣ କରିବ, ତୁଳନା କରିବ, ସେମାନଙ୍କର ଆଗରୁ ମଧ୍ୟ ଉଚ୍ଚତା ସମାନ ଥିଲା। ସେମାନଙ୍କର ଉଚ୍ଚତା ଆଗରୁ କଣ ଥିଲା? ସମାନ ଥିଲା। ତ ଜିରାଫର ବେକ ଲମ୍ବା ହେଇଗଲା କେମିତି ନା ସେମାନେ ଦୁଇ ଜଣ ଘାସ ପତ୍ର ଖାଇକି ବଞ୍ଚୁଥିବାର ଲୋକ। ମାତ୍ର ଜିରାଫ ଏମିତିଆ ଗୋଟେ ପ୍ରାଣୀ, ସେ କଅଁଳିଆ ପତ୍ର ଖାଇବାକୁ ଭଲ ଲାଗେ ତାକୁ, ଏ ତଳେ ଥିବା ଘାସ ପତ୍ର ଖାଇବାକୁ ଭଲ ଲାଗୁ ନଥିଲା। ସେ କଣ କରେ? ଗଛର ଉପରେ ଥିବା କଅଁଳିଆ ପତ୍ରକୁ ଖାଇବା ପାଇଁ ତା ବେକଟାକୁ ଏମିତି ଲମ୍ବେଇକି, ଏମିତି ଲମ୍ବେଇକି ଗଛ ପତ୍ରରୁ ଏମିତି ତୋଳି ଆଣିକି ଖାଇବାକୁ ଚେଷ୍ଟା କରେ। ଠିକ ଅଛି, ଏଇ ପ୍ରକାରର ପ୍ରତ୍ୟେକ ଧୀରେ ଧୀରେ କରିବା ଦ୍ଵାରା ତାର ପରବର୍ତ୍ତୀ ପିଢି ମାନଙ୍କରେ ତାଙ୍କର କଣ ହେବାକୁ ଲାଗିଲା? ବେକ ଏମିତି ବଡ ହେବାକୁ ଲାଗିଥିଲା। ଏବଂ ଆଉ ତମେ କହିବ ପେଙ୍ଗୁଇନ, ପେଙ୍ଗୁଇନ ହଉଛି ଗୋଟେ ପକ୍ଷୀ। ସେ ପକ୍ଷୀର ପର ଥାଇକି ବି ସେ ଉଡି ପାରେନି। କାହିଁକି ଜାଣିଛ?
କାହିଁକି ନା ସେ ତାର ପରର ବ୍ୟବହାର କମେଇଦେଲା। ସେ ପରର କଣ କରିଦେଲା? ବ୍ୟବହାର କମେଇଦେଲା। କେମିତି ନା ପେଙ୍ଗୁଇନ ଦେଖିବ, ବରଫ ଅଞ୍ଚଳରେ ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଉଡିକି ଯିବାକୁ ଚେଷ୍ଟା କରେ ନାହିଁ। କାହିଁକି? ଯେତେବେଳେ ତାକୁ ଭୋକ ଲାଗେ, ସେ ପହଁରି ପଡେ। କାହା ଭିତରକୁ? ସମୁଦ୍ର ଭିତରକୁ ଡେଇଁ ପଡେ। ସେଠୁ ମାଛ ଆଣିକି ତାର ଖାଇଦିଏ ଏବଂ ସେଇ ଶୀତ ଜାଗାରେ ଚଲାବୁଲା କରେ ଥାଏ। ତାକୁ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଉଡିକି ଯିବାକୁ ଆବଶ୍ୟକତା ପଡିଲା ନାହିଁ। ତ ସେଥିପାଇଁ ସେ ତାର ଓଜନ ଧୀରେ ଧୀରେ ବଢି ବଢି ଗଲା ଏବଂ ତାର ପରଟା ଯୋଉଟା ଆକାର ଥିଲା, ସେଇଟା ଛୋଟ ହେଇ ହେଇ ଗଲା, ଯାହା ଫଳରେ ପରବର୍ତ୍ତୀ ପିଢିରେ ଆଉ ଯୋଉ ପେଙ୍ଗୁଇନ ମାନେ ଜନ୍ମ ହେବାକୁ ଲାଗିଲେ ବା ବର୍ତ୍ତମାନ ଯୋଉ ପେଙ୍ଗୁଇନ ଗୁଡିକ ଅଛନ୍ତି, ସେମାନେ ଆଉ ଉଡିବାରେ ସକ୍ଷମ ହଉ ନାହାନ୍ତି। ତ ବୁଝିହେଲା? ଏବେ ଯୋଉ ବିବିଧତା ଦେଖିବାକୁ ମିଳୁଛି, ତାହା କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଅନେକ ଜୀବର ନୂତନ ଜୀବ ଦେଖାଯାଇ ନାହାନ୍ତି, ବରଂ ଅନେକ ଜୀବର ବିଲୁପ୍ତ ମଧ୍ୟ ହେଇଯାଇଛନ୍ତି। ଆମେ ଆଗକୁ ସେ ବିଷୟରେ ପଢିବା। ଆମର କ୍ରମବର୍ଦ୍ଧିଷ୍ଣୁ, ଏଇଟା ହଉଛି ତମ ପାଇଁ ଇମ୍ପୋର୍ଟାଣ୍ଟ। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତର ମୂଳ କାରଣ। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଏଇଟା ତମ ପାଇଁ MCQ। ତ ମନେ ରଖ, ଯଦି ତମ ଗାଁରେ ବା ତମ ବିଲରେ ଗୋଟେ ହାତୀ ପଶି ଯାଇଛି, ଗାଁର ଲୋକ କଣ ଚିଲେଇକି କୁହନ୍ତି ନା ଗାଁ ଭିତରକୁ ଯେ ଆମ ଘର ଭିତରକୁ କି ଆମ ବିଲ ଭିତରକୁ ହାତୀ ପଶି ଆସିଛି। ଆକ୍ଚୁଆଲି ଆମେ ଭୁଲ କଥା କହୁଛେ। ଆମେ ତାଙ୍କ ଘରେ ପଶିଛେ, ସେମାନେ ଆମ ଘରେ ପଶି ନାହାନ୍ତି। ତାଙ୍କର ଘର ଜଙ୍ଗଲ ଥିଲା, ଆମର ଘର ଘର ଥିଲା। ଆମେ ଆମ ଘରକୁ ବଢେଇବା ପାଇଁ, ଆମର ଯେତେବେଳେ ଜନସଂଖ୍ୟା ବଢି ବଢି ଚାଲିଲେ, ଆମେ କଣ କଲୁ ନା ସେମାନଙ୍କ ଘର ଜଙ୍ଗଲକୁ କାଟିବାକୁ ଲାଗିଲୁ। ଜଙ୍ଗଲକୁ କାଟି ସଫା କରି ଆମେ ସେଠି ଘର ସ୍ଥାପନ କଲୁ। ସେମାନଙ୍କ ଘରକୁ ଆମେ ଛୋଟ କରିଦେଲୁ। ସେମାନେ ଯେତେବେଳେ ତାଙ୍କ ଘରୁ ଟିକେ ନାକୁ ବାହାରି ଗଲେ, ତାଙ୍କରି ଏରିଆକୁ ହିଁ ବାହାରକୁ ବାହାରିକି ଆସୁଛନ୍ତି। ଆମେ କହୁଛୁ ହାତୀ ଆମ ଗାଁ ଭିତରେ ପଶିଗଲା, ହାତୀ ଆମ ବିଲ ଭିତରେ ପଶିଗଲା। ସେଟା ଭୁଲ। ହାତୀ ଆମ ଗାଁ ଭିତରେ ପଶିନି, ହାତୀ ଆମ ବିଲ ଭିତରେ ପଶିନି। ହାତୀର ଘରକୁ ଆମେ ନଷ୍ଟ କରିଛେ। ଆମେ ଆମ ପରିବେଶକୁ ଆମେ ନଷ୍ଟ କରୁଛେ। ଆମେ ଆମର ଭବିଷ୍ୟତକୁ ନଷ୍ଟ ଆମେ କରୁଛେ। ତ ପ୍ରତ୍ୟେକ ଦିନ ଗଛ ଲଗାଅ, ସେ ଭୁଲ କର ନାହିଁ। ଠିକ ଅଛି? ତ ଆର ମୁଖ୍ୟ କାରଣ ହଉଛି କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା। ଯେତେ କ୍ରମ ଅନୁସାରେ ବଢି ବଢି ଚାଲିଲେ, ଆମକୁ ଜାଗାର ସର୍ଟେଜ ହେଲା। ଯେତେ ଜାଗାର ସର୍ଟେଜ ହେବାକୁ ଲାଗିଲା, ଆମେ କଣ କଲେ ନା ଜଙ୍ଗଲ କାଟିବାକୁ ଲାଗିଲେ। ଜଙ୍ଗଲ କାଟିବା ଦ୍ଵାରା ବହୁତ ସାରା ଜୀବ ମାନଙ୍କର ବିଲୁପ୍ତ ହେବାକୁ ଲାଗିଲା। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚିହ୍ନଟ କରାଯାଇ ପାରିନାହିଁ। ଯଦି ତମେ 3-4 ମାସ ତଳେ ଦେଖିବ, ଏଇଭଳିଆ ଗୋଟେ ଜୀବ ଯିଏକି ସମୁଦ୍ରର ପାଣିର ବହୁତ ଭିତରେ ଗଭୀରରେ ଥାଏ, ମାତ୍ର ସିଏ ଦେଖିବାକୁ ଲାଗିଥିଲା। ଏଇଭଳିଆ ଜୀବ ଦେଖିବାକୁ ଲାଗିଥିଲେ, ଏଇଭଳିଆ ଜୀବ ଦେଖିବାକୁ ଲାଗିଥିଲେ। ଠିକ ଅଛି? ସି ସ୍ପାଇଡର, ଏଇଗୁଡା ସବୁ ସମୁଦ୍ରର ବହୁତ ଗଭୀରତାରେ ରହିଥାନ୍ତି। ସେମାନଙ୍କୁ ମଣିଷ ଏତେ ଦେଖିନଥାନ୍ତି। କିନ୍ତୁ ପରିବେଶର ସନ୍ତୁଳନ ଏତେ ନଷ୍ଟ ହେବାକୁ ଲାଗିଲାଣି ଯେ ଜୀବମାନେ ଯୋଉ ଜାଗାରେ ରହିବା କଥା, ସେ ସେଠୁ ବାହାରକୁ ଉପରକୁ ପଳେଇ ଆସୁଛନ୍ତି। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରିବାକୁ ପଡିବ। ଆଚ୍ଛା, ବୁଝିପାରିଲ କଣ ନା କେତେ ଗୁଡିଏ ଯୋଉ ଜୀବ ଅଛି, ସେମାନଙ୍କ ଭିତରେ ଯଦି ଆମେ ଅଧିକ ତଥ୍ୟ ଜାଣିବାକୁ ପଡିବ, ଆମେ ପ୍ରତ୍ୟେକ ଜୀବ ମାନଙ୍କୁ ତ ଗୋଟେ ଗୋଟେ କରିକି ନେବାନି। ତ କଣ କରିବା? ଏମିତି କିଛି ଗୋଟେ ଗୋଷ୍ଠୀ କରିବା, ଯୋଉଥିରେ ଜୀବ ମାନଙ୍କର ଯଦି ଗୁଣ ସମାନ ଅଛି, ତାଙ୍କୁ ଆମେ ନେଇକି ଗୋଟିଏ ଗୋଷ୍ଠୀ କରିଦେବା। ଆଉ ସବୁଠାରୁ କ୍ଷୁଦ୍ରତମ ଗୋଷ୍ଠୀ ହଉଛି ଜାତି। ଠିକ ଅଛି? ତାପରେ କେତେ ଗୁଡିଏ ଏକ ବା ଏକାଧିକ ଜାତିକି ନେଇକି କଣ ଗଠିତ? ପ୍ରଜାତି। ସେଇ ବିଷୟରେ ଆମକୁ ଆଗକୁ ପଢିବାକୁ ପଡିବ। ତ ଶ୍ରେଣୀ ବିଭାଗ କରିବା ଦ୍ଵାରା ଗୋଟେ ଶ୍ରେଣୀ କରିଦେଲେ, ଯେମିତି ତମ କ୍ଲାସରେ ଯଦି 100 ଜଣ ପିଲା ଅଛନ୍ତି, ଯୋଉମାନେ ଭଲ ପାଠ ପଢୁଥିବେ ସେମାନଙ୍କୁ ଏ ସେକ୍ସନରେ ନେଇକି ପୁରେଇ ଦେଲ। ଯୋଉମାନେ ଟିକେ ତାଙ୍କ ଠାରୁ ତଳେ ପଢୁଥିବେ ତାଙ୍କୁ ବି ସେକ୍ସନରେ ନେଇକି ପୁରେଇ ଦେଲେ। ଯୋଉମାନେ ତାଠୁ ଆଉ ଟିକେ କମ ପଢୁଥିବେ ତାଙ୍କୁ ସି ସେକ୍ସନ, ଯୋଉମାନେ ତାଠାରୁ ଆଉ ଟିକେ କମ ପଢୁଥିବେ ସେମାନଙ୍କୁ ନେଇକି ଡି ସେକ୍ସନରେ ନେଇକି ପୁରେଇ ଦଉଛନ୍ତି। ତ ଏଇଟାକୁ ଆମେ କଣ କଲେ? ଶ୍ରେଣୀ ବିଭାଗ କଲେ। ବୁଝିପାରୁଛ? ଶ୍ରେଣୀ ବିଭାଗ କଲେ। ସେଇଭଳିଆ ଭାବରେ ଆମେ ଜୀବମାନଙ୍କୁ, ଯୋଉମାନଙ୍କର ଗୁଣ, ଯୋଉମାନଙ୍କ କ୍ୟାରେକ୍ଟର ଗୋଟିଏ ପ୍ରକାର ଅଛି, ସେମାନଙ୍କୁ ଗୋଟିଏ ଶ୍ରେଣୀରେ ବିଭକ୍ତ କରାଗଲା। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ, ଶ୍ରେଣୀ ବିଭାଗ ପଦ୍ଧତିକୁ ଟାକ୍ସୋନୋମି, କଣ କୁହାଯାଏ? ଟାକ୍ସୋନୋମି ବା ସିଷ୍ଟମାଟିକ୍ସ। କଣ? ସିଷ୍ଟମାଟିକ୍ସ କୁହାଯାଏ। ଏଇଟା ତମକୁ ମନେ ରଖିବାକୁ ପଡିବ। ଜୀବମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଜୀବମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ, ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସେମାନଙ୍କ ମଧ୍ୟରେ ଶ୍ରେଣୀ ବିଭାଗ କରିଥାଉ। ସେହି ଶ୍ରେଣୀ ବିଭାଗ ପଦ୍ଧତିକୁ କଣ କୁହାଯାଏ? ଟାକ୍ସୋନୋମି କୁହାଯାଏ ବା ସିଷ୍ଟମାଟିକ୍ସ କୁହାଯାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜାତିକୁ ଚିହ୍ନିବା ସହଜ ହୁଏ ଏବଂ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ଜୀବମାନଙ୍କର ଏହା ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ, ଇଣ୍ଟର ରିଲେସନସିପ କଥା ଜାଣି ହୁଏ ଏବଂ ବିଭିନ୍ନ ଭୌଗୋଳିକ କାରଣରେ ଜୀବମାନଙ୍କର ବିସ୍ତାର ସମ୍ପର୍କ ବିଷୟରେ ଜ୍ଞାନ ଆମର ବଢିଥାଏ। ତ ଏଗୁରା କିଛି ଆମର ଆବଶ୍ୟକତା ନାହିଁ। ଏଠି କଣ ଜାଣିବ ନା 15 ଲକ୍ଷରୁ ଅଧିକ ଜୀବ ଥାନ୍ତି। ସେମାନଙ୍କ ଭିତରୁ ବହୁତ ସାରା ଜୀବ ଆମକୁ ଏବେ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରିବା ପାଇଁ ଆମକୁ କଣ କରିବାକୁ ପଡିବ? ଶ୍ରେଣୀ ବିଭାଗ କରିବାକୁ ପଡିବ ଏବଂ ସେଇ ଶ୍ରେଣୀ ବିଭାଗକୁ ବୈଜ୍ଞାନିକ ଭାଷାରେ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ। ବୁଝା ପଇଲା ଏଇ ଲାଇନ? ତାପରେ ଏହା ବ୍ୟତୀତ ପରିବେଶ ବିଜ୍ଞାନ, ଯାହାକୁ ଆମେ ଇକୋଲୋଜି କୁହାଯାଏ। କଣ କୁହାଯାଏ? ଇକୋଲୋଜି। ଇକୋଲୋଜିର ଅର୍ଥ କଣ? ପରିବେଶ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ଯୋଉ ପାଠ ପଢିଥାଉ ତାକୁ କୁହାଯାଏ ଇକୋଲୋଜି। ଏବଂ କୃଷି ବିଷୟରେ ଆମେ ଯୋଉ ପାଠ ପଢିଥାଉ ତାକୁ କୁହାଯାଏ ଏଗ୍ରିକଲଚର ସାଇନ୍ସ, କୃଷି ବିଜ୍ଞାନ, ଏଗ୍ରିକଲଚର ସାଇନ୍ସ। ଜନସ୍ୱାସ୍ଥ୍ୟ ପାଇଁ ଯୋଉ ପାଠ ପଢିଥାଉ ତାକୁ କୁହାଯାଏ ପବ୍ଲିକ ହେଲ୍ଥ। ପବ୍ଲିକ ହେଲ୍ଥ ସମ୍ବନ୍ଧରେ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କ ଚିହ୍ନଟ ତଥା ଶ୍ରେଣୀ ବିଭାଗର ବିନା ସମ୍ଭବ ହୋଇ ନଥାଏ। ଅତଏବ ଆସ ସେହି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତ ଏଠି ଆମର ଜଣେ ବୈଜ୍ଞାନିକ ଅଛନ୍ତି। ସେ ବୈଜ୍ଞାନିକ ନାଁ ହଉଛି କଣ? କ୍ୟାରୋଲସ୍ ଲିନିୟସ୍। କ୍ୟାରୋଲସ୍ ଲିନିୟସ୍ ସିଏ କଣ? ଜଣେ ସ୍ୱିଡେନର ବୈଜ୍ଞାନିକ। କୋଉ ଜାଗାର? ସ୍ୱିଡେନର ବୈଜ୍ଞାନିକ। ତାଙ୍କୁ କାହାର ଜନକ ବୋଲି କୁହାଯାଏ ଜାଣିଛ? ଏଇ ଯୋଉ ନାମକରଣ ବୈଜ୍ଞାନିକ, ଆଧୁନିକ କଣ? ଆଧୁନିକ ବୈଜ୍ଞାନିକ ନାମକରଣ ର ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ କାହାକୁ? କ୍ୟାରୋଲସ୍ ଲିନିୟସ୍। ସେ କଣ କହିଥିଲେ ନା ପ୍ରତ୍ୟେକ ଜୀବଙ୍କୁ ଯଦି ସେମାନଙ୍କ ଗୁଣ ସମାନ ଅଛି, ସେମାନଙ୍କୁ ଗୋଟିଏ ଜାତିରେ ନେଇକି ରଖିଦିଅ। ସେ ଜାତି ପରେ ସେ ଜାତି କଣ ଏକାଧିକ ଜାତିକୁ ନେଇକି ଗୋଟେ ପ୍ରଜାତି କରିଦିଅ। ଠିକ ଅଛି। ତାକୁ ସେ ଦୁଇ ପଦ ନାମକରଣ ବୋଲି କହିଥିଲେ। ଦୁଇ ପଦ ନାମକରଣ ବୋଲି କହିଥିଲେ। ଠିକ ଅଛି। କଣ କହିଥିଲେ? ଦୁଇ ପଦ ନାମକରଣ ବୋଲି କହୁଥିଲେ। ଏବଂ ସେ ଗୋଟେ ବହି ଲେଖିଥିଲେ, ତା ନାଁ ହଉଛି ସିଷ୍ଟେମା ନେଚୁରେ। କଣ? ସିଷ୍ଟେମା ନେଚୁରେ। ସିଷ୍ଟେମା ନେଚୁରେ ନାମକ ବହିରେ ସେ ତାଙ୍କର ତଥ୍ୟ ଉପସ୍ଥାପନ କରିଥିଲେ ଯେ କୋଉ ନୀତି ନିୟମ ଅନୁସାରେ ସେ ଆଧୁନିକ ବୈଜ୍ଞାନିକ ନାମକରଣର ଶ୍ରେଣୀ ବିଭାଗ କରିବେ। ଠିକ ଅଛି। ଲିନିୟସଙ୍କ ଦ୍ଵାରା ଉପସ୍ଥିତ ସ୍ଥାପିତ ପ୍ରାୟ ସମସ୍ତ ନିୟମ ଅନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଦ୍ଵାରା ଗୃହୀତ ହେଇଛି। International Code of Biological Nomenclature, ICBN, ICBN, I for international, C for code of biological nomenclature, ମାନେ ଜୀବମାନଙ୍କର ନାମକରଣକୁ କଣ ନା ସିଏ ଗୋଟେ ପୁସ୍ତକ ଲେଖିଥିଲେ। ସେ ପୁସ୍ତକ ନାଁ ହଉଛି ସିଷ୍ଟମା ନେଚୁରେ। ଠିକ ଅଛି। ଏଗୁଡିକ ICBN ଦ୍ଵାରା ଗୃହୀତ ଓ ନିୟନ୍ତ୍ରିତ ହୋଇଅଛି। ବୁଝା ପଡୁଛି ଏପର୍ଯ୍ୟନ୍ତ? ଏହି ଶ୍ରେଣୀରେ ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ସେ କଣ କହିଲେ? ଜାତି କହିଲେ। ଜାତିର ମାନେ ଯେମିତି ବ୍ରାହ୍ମଣ, ଖଣ୍ଡାୟତ, ତେଲି, ଓଡିଆ ଏଇଭଳି ଜାତି ନୁହେଁ। ପ୍ରତ୍ୟେକ ଜୀବ ଯାହା ଭିତରେ କଣ ଅଛି? ସମାନ ଗୁଣ ଅଛି। ଯେମିତି ଗୋଟେ ବିଲେଇ, ଆଉ ଗୋଟେ ବିଲେଇ, ଆଉ ଗୋଟେ ବିଲେଇ, ତିନି ପ୍ରକାର ବିଲେଇ ଅଛନ୍ତି। ସେ ତିନିଟାଙ୍କ ବିଲେଇକୁ ଆମେ ଗୋଟେ ଜାତି ବୋଲି କହିବା ନା ସେ ବିଲେଇ ଜାତିର। ମାତ୍ର ଗୋଟେ ବିଲେଇ ଆଉ ଗୋଟେ ସିଂହ କିମ୍ବା ଗୋଟେ ବାଘକୁ ତୁଳନା କରିବା, ବାଘ ଏମାନେ ଗୋଟିଏ ପ୍ରଜାତିର, ଏମାନେ ସବୁ ଗୋଟିଏ ପ୍ରଜାତିର। ବୁଝିପାରିଲ? କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବରେ ଏକାପରି। କୌଣସି ଯଦି ଗୋଟେ ଜାତିରେ ଅଲଗା ଅଲଗା ଜୀବ ଅଛନ୍ତି, ଯେମିତିକି ଆମେ କଣ କହିବା ନା କୁକୁର। କୁକୁରରେ ବହୁତ ସାରା ଜାତି ଅଛି, ଅଲଗା ଅଲଗା ଜାତି ଅଛି। ଯେମିତି ଆମର ଦେଶୀ କୁକୁର ହଉ, ଆଲସେସିଆନ ହଉ, ଡୋବରମ୍ୟାନ ହଉ, ସିଏ ହଉଛନ୍ତି ଦେଶୀ କୁକୁର ଗୋଟେ ଜାତି। ଠିକ ଅଛି। ଡୋବରମ୍ୟାନ ହଉଛି ଗୋଟେ ଜାତି, ଆଲସେସିଆନ ଗୋଟେ ଜାତି, ରଟୱିଲର ଗୋଟେ ଜାତି। ଏଇଭଳିଆ ଗୋଟେ ଗୋଟେ ଅଲଗା ଅଲଗା ଜାତି ଅଛି। ସେମାନଙ୍କ ଭିତରେ ସମସ୍ତଙ୍କୁ ଯଦି ଆମେ ମିଶେଇଦବା, କୁକୁର ହଉଛନ୍ତି ଗୋଟେ ପ୍ରଜାତି, କୁକୁର ହଉଛନ୍ତି ଗୋଟେ ପ୍ରଜାତି। ଠିକ ଅଛି।
ଆଗ କାଳରେ ଜୀବ ଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। ବାହ୍ୟ ଲକ୍ଷଣର ଅର୍ଥ କଣ? ବାହାରୁ ସେ କେମିତି ଦେଖାଯାଉଛି, ବାହାରୁ କେମିତି ସେ ଚାଲୁଅଛି, ବାହାରୁ ସେମାନେ କେମିତି ଖାଦ୍ୟ ଗ୍ରହଣ କରୁଅଛି, ସେମାନଙ୍କୁ ଧରିକି ସେମାନେ କଣ କରୁଥିଲେ ନା ଶ୍ରେଣୀ ବିଭାଗ କରୁଥିଲେ। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତି ଜୀବନର ବାହ୍ୟ ଲକ୍ଷଣ ସହିତ ତାର ଶରୀରର କ୍ରିୟା, କୋଷର ବିଜ୍ଞାନ, ଭ୍ରୂଣ ତତ୍ତ୍ୱ ଇତ୍ୟାଦି ବିଶେଷକୁ ବିଚାର କରି ନିଆଯାଏ। ତ ପୁରାତନରେ କେବଳ ବାହ୍ୟ ଲକ୍ଷଣ, ବର୍ତ୍ତମାନ ବାହ୍ୟ ଲକ୍ଷଣ ସହିତ ଶରୀରର କ୍ରିୟା, କୋଷର ବିଜ୍ଞାନ, ଭ୍ରୂଣ ତତ୍ତ୍ୱ ଇତ୍ୟାଦି ସମସ୍ତଙ୍କୁ ବିଚାର କରିକି ବର୍ତ୍ତମାନ କଣ କରାଯାଉଛି? ଶ୍ରେଣୀ ବିଭାଗ କରାଯାଉଛି। ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ ହୋଇଥାଏ। ତ କଣ ବୁଝିଲ? ଦେଖ, ଏଇଟା ହଉଛି କ୍ୟାଟ ର ଜାତି। କ୍ୟାଟ ର ଜାତି କଣ? ଯେତେ ପ୍ରକାର କ୍ୟାଟ ଅଛନ୍ତି ସିଏ ଗୋଟିଏ ଜାତିର, ଗୋଟିଏ ଜାତିର। ମାତ୍ର ବାଘ, ଚିତାବାଘ, ସିଂହ ଏଗୁଡିକ କଣ? ସେମାନେ ଅଲଗା ଅଲଗା ଜାତିର, କିନ୍ତୁ ସେମାନେ ହଉଛନ୍ତି ସମସ୍ତଙ୍କୁ ମିଶେଇ ଦେଲା ପରେ ଗୋଟିଏ ପ୍ରଜାତି ଗଠିତ ହେଇଯାଉଛି। ବୁଝିପାରିଲ? ସବୁଠାରୁ କ୍ଷୁଦ୍ରତମ ରୂପକୁ ଆମେ କଣ କହିବା? ଜାତି କହିବା। ମାନେ 10ଟା ବିଲେଇ ଅଛନ୍ତି ତ ବିଲେଇ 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 ଗୋଟିଏ ଜାତି। ବାଘ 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 ଗୋଟିଏ ଜାତି। ସିଂହ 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 ଗୋଟିଏ ଜାତି। ମାତ୍ର ବାଘ, ସିଂହ, ବିଲେଇ ଏମାନେ ସମସ୍ତେ ଅଲଗା ଅଲଗା ଜାତି ହେଲେ ମଧ୍ୟ ସେମାନେ ଗୋଟିଏ ପ୍ରଜାତିର। ବୁଝିପାରିଲ? ତ ଦେଖ, ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡି ଏମାନେ ସମସ୍ତେ କଣ ଜାତିର ପ୍ରାଣୀ? ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ଠିକ ଅଛି। ସବୁ ଜାତିର ପ୍ରାଣୀ କଣ? ଫେଲିସ୍ ପ୍ରଜାତି। ତାମାନେ ସିଂହ ଭିତରେ ସିଏ ସିଂହଙ୍କର ପର୍ସନାଲ ତାଙ୍କର ଗୋଟେ ଗୋଟେ ଜାତି। ବାଘ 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 ସେମାନେ ଗୋଟେ ଗୋଟେ ଜାତି। କଲରାପତିଆ ଗୋଟେ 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 ସେମାନେ ଗୋଟେ ଜାତି। ଏବଂ ସେମାନଙ୍କ ସବୁ ଜାତିକୁ ମିଶେଇ ଦେଲା ପରେ ଗୋଟେ ପ୍ରଜାତି ଗଠିତ ହୋଇଥାଏ। ସେମାନଙ୍କର ବୈଜ୍ଞାନିକ ନାମ ହଉଛି କଣ? Felis Leo. Felis Leo କାହାର ନା ସିଂହର। ସିଂହର କଣ? ଫେଲିସ୍ ଲିଓ। ଲେଖିଦିଅ ଏଇଠି, ସିଂହର ହଉଛି Felis leo. Felis tigris, Felis tigris ଏଇଟାକୁ କାଟିଦିଅ, ଏଇଟାକୁ କାଟିଦିଅ। ଏଇଠି କଣ ଲେଖିଦିଅ? Panthera, Panthera, Panthera tigris, Panthera tigris. ହଁ, ଏଇଟା ଟିକେ ବହିରେ ମିଷ୍ଟେକ୍ ଅଛି ବା ପୁରୁଣା ବହିରେ ଥିଲା, ନୂଆ ବହିରେ ଅପଡେଟ ହେଇଯାଇଛି। ଫେଲିସ୍ ପାରାଡସ୍, ଫେଲିସ୍ ପାରାଡସ୍ ହଉଛି କିଏ? ଫେଲିସ୍ ପାରାଡସ୍ ହଉଛି କଲରା ପତରିଆ ବାଘକୁ କଣ କୁହାଯାଏ? କଲରା ପତରିଆ ବାଘ କୁ ଫେଲିସ୍ ପାରାଡସ୍ କୁହାଯାଏ। ଫେଲିସ୍ ଡୋମେଷ୍ଟିକା କାହାକୁ କୁହାଯାଏ ଜାଣିଛ? କ୍ୟାଟ କୁ। ଆମ ବିଲେଇକୁ ଆମେ ଫେଲିସ୍ ଡୋମେଷ୍ଟିକା ବୋଲି କହିଥାଉ। ସେଇଭଳି ଭାବରେ ବରଗଛର ହଉଛି ଫାଇକସ୍ ବେଙ୍ଗାଲେନିୟସ୍, ବେଙ୍ଗାଲେନସିସ୍, ବେଙ୍ଗାଲେନିସିସ୍। ଠିକ ଅଛି, ଫାଇକସ୍ ବେଙ୍ଗାଲେନିସିସ୍ ବରଗଛର ନାମ। ସେଇଭଳି ଅଶ୍ୱତ୍ଥ ଗଛର ନାମ ହଉଛି କଣ? ଫାଇକସ୍ ରିଲିଜିଓସା, ଫାଇକସ୍ ରିଲିଜିଓସା। ତମକୁ ଏଗୁଡା ସବୁ ମନେ ରଖିବାକୁ ପଡିବ। ଯେମିତି କି ସିଂହର ହଉଛି ଫେଲିସ୍ ଲିଓ, ବାଘର ହଉଛି ପାନ୍ଥେରା ଟାଇଗ୍ରିସ୍ ଏବଂ କଲରା ପତ୍ରିଆ ବାଘ ହଉଛି ଫେଲିସ୍ ପାରାଡସ୍ ଏବଂ ବାଘର ତାପରେ କଣ ବିରାଡିର ହଉଛି ଫେଲିସ୍ ଡୋମେଷ୍ଟିକା। ସେଭଳି ବରଗଛର ହଉଛି ଫାଇକସ୍ ବେଙ୍ଗାଲେନ୍ସିସ୍ ଏବଂ ଅଶ୍ୱତ୍ଥ ଗଛ ଫାଇକସ୍ ରିଲିଜିଓସା। ଏବଂ ସବୁଠାରୁ ମନେ ରଖ, ତମର ନାଁ କଣ? ମଣିଷର ନାଁ କଣ? ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ ମଣିଷ। ଠିକ ଅଛି, ଏବେ ତମେ ମାନେ ମଣିଷ ନୁହଁ, ତମେ ମାନେ ହଉଛ ହୋମୋ ସାପିଏନ୍ସ। କଣ ମନେ ରଖିଲ? ମଣିଷ ନୁହଁ, ଏବେ ତମ ମାନଙ୍କର ବୈଜ୍ଞାନିକ ନାମ କଣ? ହୋମୋ ସାପିଏନ୍ସ। ସବୁଠିରେ ମନେ ରଖ, ଏଥିରେ ଯୋଉ ହୋମୋ ଶବ୍ଦଟା ଅଛି ଏବଂ ସାପିଏନ୍ସ ଶବ୍ଦ ଅଛି, ଦିଟା ଅଲଗା ଅଲଗା ଅଛି। ତ ପ୍ରଥମ ଯୋଉ ଦିଟା ନାଁ ଅଛି, ତ ଯୋଉ ଦିଟା ନାଁ ଅଛି, ପ୍ରଥମ ନାଁ ଏବଂ ଦିଟା ନାଁ, ତାକୁ ଦୁଇ ପଦ ନାମକରଣ କୁହାଗଲା। ସେ ଦୁଇ ପଦ ନାମକରଣରେ ପ୍ରଥମ ନାଁଟା ହଉଛି ପ୍ରଜାତି। ପ୍ରଥମ ନାଁଟି ହଉଛି କଣ? ପ୍ରଜାତି। ଦ୍ୱିତୀୟ ନାଁଟି ହଉଛି ଜାତି। କଣ? ଜାତି। ଠିକ ଅଛି। ସବୁଠାରୁ କ୍ଷୁଦ୍ରତମ କିଏ? କ୍ଷୁଦ୍ରତମ ହଉଛି ଜାତି। ଜାତି କେତେ ଗୁଡିଏ ଜାତିକୁ ମିଶେଇକି କଣ ଗଠିତ? ପ୍ରଜାତି ଗଠିତ। ଲିନିୟସଙ୍କ ପ୍ରବର୍ତ୍ତିତ ଦୁଇ ପଦ ନାମକରଣ ପଦ୍ଧତିକୁ ବାଇନୋମିନିଆଲ ନୋମେନିକ୍ଲେଚର କୁହାଯାଏ। ଏଇ ଯୋଉ ପଦ୍ଧତି ଅଛି, ଦୁଇ ପଦୀ ନାମକରଣକୁ ଶ୍ରେଣୀ ବିଭାଗ କରିବାର ପଦ୍ଧତିର ନାଁ କଣ? ଆଧୁନିକ ପଦ୍ଧତିର ନାଁ କଣ? ବାଇନୋମିନାଲ ନୋମେନିକ୍ଲେଚର। ଠିକ ଅଛି।
ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣା ପଡିଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ। ଦିଟା ନାମ ଅଛି ଦୁଇ ପଦ ବିଶିଷ୍ଟ। ପ୍ରଥମ ପଦଟି ହେଉଛି ପ୍ରଜାତି, ଆମେ ଏବେ ଜଷ୍ଟ ପଢିକି ଆସିଲେ, ଏବଂ ଦ୍ୱିତୀୟ ପଦଟି ହେଉଛି ଜାତି, ଜଷ୍ଟ ପଢିକି ଆସିଲେ। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ ଶବ୍ଦରୁ ଆସିଅଛି। ତ ପ୍ରଜାତିର ଏଠି ଯୋଉ ଫେଲିସ୍ ନାଁ ଅଛି, ଏ ଫେଲିସ୍ ନାଁଟା କୋଉଠୁ ଆସିଛି ନା ଲାଟିନ ଶବ୍ଦରୁ ଆସିଅଛି। କିନ୍ତୁ ଜାତି ସୂଚିତ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ ଅଥବା ଜୀବଟିର ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ଦ୍ୱିପଦୀ ନାମକ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିବା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡେ। ଯେମିତି ପ୍ରଜାତି ଏଇଠି କଣ କରାଯାଇଥାଏ, ଏଇଠି କଣ କରିବ, ଟିକେ ଗାର ଏମିତି ଏମିତି କ୍ରସ୍ କରିକି ପକେଇବ। କୋଉଠି ଅଛି? ଯେମିତି ଫେଲିସ୍ ଡୋମେଷ୍ଟିକା, ହୋମୋ ସାପିଏନ୍ସ, ଏଠି ହୋମୋ ସାପିଏନ୍ସ ଅଛି, ଏଠି ଏମିତି ବଙ୍କେଇକି ଗାର ପକେଇବ। କିମ୍ବା ଇଟାଲିକରେ କେମିତି ଲେଖାଯାଏ? ଇଟାଲିକରେ ବକ୍ର ଅକ୍ଷର, ମାନେ ଟିକେ ବଙ୍କା ଲେଖିବ, ଠିକ ଅଛି? ବଙ୍କା ଲେଖିବ। ଯେମିତି କି ମୁଁ ସିଧା ଲେଖିଲେ ଏମିତି ଏସ୍ ହୁଏ, ବଙ୍କା ଲେଖିଲେ କେମିତି ଏସ୍ ହୁଏ? ଏମିତି, ଠିକ ଅଛି? ମୋ ନାଁ କଣ? ଶୁଭମ। ଏଇଟା ହଉଛି ଇଟାଲିକ ଅକ୍ଷର, ଠିକ ଅଛି? ଟିକେ ତେଢେଇକି ଲେଖିବା। ତ ଯେତେବେଳେ ଆମେ ଜୀବ ମାନଙ୍କର ଦୁଇ ପଦ ନାମକରଣ ଲେଖିଥାଉ, ତାକୁ ବଙ୍କେଇକି ଲେଖିଥାଉ। ଯଦି ସିଧା କରିକି ଲେଖିଛ, ଯଦି ଏମିତି ସିଧା କରିକି ଲେଖିଛ, ତାହେଲେ କଣ କରିବ ନା ତା ତଳେ ଏମିତି ଗାର ପକେଇବ। ବୁଝିପାରିଲ? ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ ରଖିବାକୁ ପଡିବ। ପ୍ରଜାତିର ପ୍ରଥମ ଅକ୍ଷରଟି ବଡ ରଖିବାକୁ ପଡିବ, ଆଉ ସବୁ ଗୁଡିକ ଛୋଟ ରଖି ପାରିବ। ଦେଖ, ଯଦି ହୋମୋ ସାପିଏନ୍ସ ରେ ଏଚ ଟା କଣ ଅଛି? ବଡ ଅଛି, ଠିକ ଅଛି? ଏବଂ ଏଠି ଦେଖ, ଫେଲିସ୍ ଡୋମେଷ୍ଟିକାରେ ଏଫ ଟା କଣ ଅଛି? ବଡ ଅଛି। ଫେଲିସ୍ ଲିଓରେ ଏଫ ଟା ବଡ ଅଛି, ଆଉ ସବୁ ଛୋଟ ହେଇକି ଅଛି। ଆଜି ପାଇଁ ଏତିକି। ତମେ ମାନେ କଣ କରିବ ନା ତମ ସାଙ୍ଗମାନଙ୍କୁ ଏଇଟା ସେୟାର କରିଦବ। ରହୁଛି, ଜୟ ଜଗନ୍ନାଥ।